ଦୁଇ ନାବେ ଗୋଡ଼ ଦେଇ ଛାତି ଫାଟି ପ୍ରାଣ ଯାଏ। ଯଦି ୱାର୍କିଂ ଲେଡି ହଉଛ, ହାଉସ୍ ୱାଇଫ୍ ହୁଅନି। ଯଦି ହାଉସ୍ ୱାଇଫ୍ ହଉଛ, ୱାର୍କିଂ ହୁଅନି। ଯଦି ୟୁଟ୍ୟୁବ କରୁଛ, ଚାକିରି କରନି। ଯଦି ଚାକିରି କରୁଛ, ୟୁଟ୍ୟୁବ କରନି।
ତ ଆଜି ମୁଁ ପୁରା ଦିନ ଯାକର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ଆମର ଗୁଆଁର ବାଡ଼ିରୁ ଗୁଆଁର ସବୁ ତୋଳିକି ନେଇକି ଆସିଲୁ। ମୁଁ ଆଉ ବୋଉ ଗୁଆଁର ତୋଳିକି ଦେଖିଲୁ ତ ଏତେ ଗୁଡ଼ାଏ ଗୁଆଁର ହେଇଥିଲା। ମତେ ବାଡ଼ି ଜିନିଷ ଖାଇବାକୁ ବହୁତ ହି ଭଲ ଲାଗେ ଆଉ ୟାର ପୁରା ଶ୍ରେୟ ଯାଉଛି ମୋ ସ୍ୱାମୀଙ୍କୁ। ଦେଖ, କାରଣ ଗଛ ଫଛ ସବୁ ଇଏ ଲଗେଇଥିଲେ, କିନ୍ତୁ ସାଉତା ସଉତି ତ ବୋଉ କରିଥିଲେ।
ଆଜିକାଲି କେବଳ ପଖାଳ ଭାତ ନେଇକି ଯାଉଛି ଆଉ ତା ସହିତ ମସଲା ଜଡ଼ ଜଡ଼ ଭଜା ବଢ଼ିଆ ଲାଗିଥିଲା। ଟମାଟୋ ବାଇଗଣ ଭାଜିକି ନେଇଥିଲି। ସକାଳେ ନା ମୁଁ ପଣା ପିଇଥିଲି ଆଉ ତାପରେ ଅଫିସରେ ବିତିଗଲା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ତାପରେ ସନ୍ଧ୍ୟାରେ ଆସିଲା ପରେ ଗୋଟେ ଭରପେଟ ଖାଇବା ଖାଇଲା ପରେ ଚାଲି ଯାଇଥିଲି ବାବାଙ୍କର ହେଲ୍ପ କରିବା ପାଇଁ, କାରଣ ତାଙ୍କୁ ଗ୍ରୋସରୀ ସାମାନ ବହୁତ କିଛି ଆଣିବାର ଥିଲା ଆଉ ମତେ ଟେକିବାର ଥିଲା।
ବିଶ୍ୱାସ କର, ଏସବୁ କାମ କଲାବେଳେ ସ୍ୱାମୀଙ୍କ କଥା ବହୁତ ମନେ ପଡେ।
ୟାକୁ ନେଇକି ମୁଁ ଥକି ଗଲା ପରେ ମୋ ଝିଅ କହୁଛି, ମତେ ବି ବୁଲେଇକି ନେଇକି ଆସ। ତ ତାକୁ ବୁଲେଇ ବୁଲାଇକି ନେଇକି ପଳେଇ ଆସିଲି। ଆଣ୍ଡ ଦେନ୍ ୟୁଟ୍ୟୁବ ଭିଡ଼ିଓର ଏଡିଟିଂ ଆଉ ଇନଷ୍ଟାଗ୍ରାମର ଭିଡ଼ିଓ ଏଡିଟିଂ କଲି। ତାପରେ ଘରେ ଲୋକଙ୍କ ପାଇଁ ବନେଇବାର ଥିଲା ପିଠା ଆଉ ତା ସହିତ ଚଟନି। ଚଟଣିଟା ବି ବହୁତ ଟେଷ୍ଟି ହେଇଥିଲି।
ଏମିତି ଇଜି ଇଜି ରେସିପି ମୋତେ ବହୁତ ଭଲ ଲାଗେ, କାରଣ ଏହା ମୋର ଶ୍ରମ ଆଉ ସମୟ ଦୁଇଟା ଯାକ ବଞ୍ଚେଇଥାଏ।